ଦେଖନ୍ତୁ, ମୁଁ ଆଜି କ୍ଷୀର ଗଜା ବନଉଛି, ଦସହରାସ୍ପଶାଲ୍ ଖିରଗଯା। ଦେଖନ୍ତୁ, କ୍ଷୀର ଗଜା ପୁରା ହାଲକା ଆଞ୍ଚରେ ପକେଇଛି। ଏଠି ଶିରା ବନେଇଛି, ଶିରା ଆମର ପୁରା ରେଡି ହେଇଗଲାଣି। କ୍ଷୀର ଗଜାଟା ପକେଇଛି। କ୍ଷୀର ଗଜା ଗୋଟେ ପଟ ବ୍ରାଉନ୍ କଲର୍ ହେଲେ ଆମେ ଆଉ ଗୋଟେ ପଟ ଓଲଟେଇବା। ଦେଖନ୍ତୁ, ଆମର କ୍ଷୀର ଗଜା ପୁରା ବଢ଼ିଆ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କ୍ଷୀର ଗଜା ଆମର ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି କ୍ଷୀର ଗଜା ହେବା ଦରକାର। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି। ପୁରା ହାଲକା ଆଞ୍ଚରେ ବସେଇଛି। ଗୋଟେ ସାଇଡ଼୍ ପୁରା ବଢ଼ିଆ ସେ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ହାଲକା ଭାବେ ହାଲକା ଆଞ୍ଚରେ କରିଛି। ଗୋଟେ ସାଇଡ଼୍ ପୁରା ହେଇ ଆସିଲାଣି, ଆଉ ଗୋଟେ ସାଇଡ଼୍ ନେଉଟେଇ ଦେଇଛି। ଦେଖନ୍ତୁ, ଆମର କ୍ଷୀର ଗଜା ଏବେ ରେଡ଼ି ହେଇଗଲା। ଆମେ ଏବେ କାଢ଼ିବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଆମେ ହାଲକା ଭାବେ କାଢ଼ିକିରି ଆମେ ଚାଲନ୍ତୁ ଡାଇରେକ୍ଟ ଶିରାରେ ପକେଇଦେବା। ଦେଖନ୍ତୁ, ଶିରାଟା ଗରମ ରହିବା ଦରକାର ଯେ ବେଶୀ ଗରମ ନୁହଁ, ହାଲକା ଗରମ ରହିବା ଦରକାର। କିନ୍ତୁ ବଢ଼ିଆ ଖାସ୍ତା ହେଇଛି, ଏତେ ଧରି ଧରୁ ଭାଙ୍ଗି ଯାଉଛି। ବହୁତ ସୁନ୍ଦର ଖାସ୍ତା ହେଇଛି। ଆମେ ସବୁ ଗୁଡ଼ାକୁ କାଢ଼ିକିରି ଏମିତି ଶିରାରେ ପକେଇ ନେବା। ଦେଖନ୍ତୁ, ମୋ ଝିଅ ପକଉଛି କ୍ଷୀର ଗଜା ଡରି ଡରି। ଦେଖନ୍ତୁ, କ୍ଷୀର ଗଜା ଆମର ସବୁ ରେଡ଼ି ହେଇଗଲା। ଏଠି ଶିରା ବି ପିଇଗଲାଣି। ଆଉ 10 ମିନିଟ୍ ଛାଡ଼ିଦେବା। କ୍ଷୀର ଗଜା ପୁରା ରେଡ଼ି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ କହିବେ ଆପଣମାନେ କେମିତି କରନ୍ତି।
ଶୁଣନ୍ତୁ, ଲାଇକ୍, ସେୟାର, କମେଣ୍ଟ ସବୁ କରିବେ।
ବାଏ।